ଏଇଟା ଆମେ ବାହାରି ପଡ଼ିଲୁ ବୌଦ୍ଧରୁ ଭୁବନେଶ୍ୱର। ଏଇ ଟାଇମ୍ଟା ବହୁତ କଷ୍ଟ ସବୁ ଝିଅଙ୍କ ପାଇଁ, ମୋ ପାଇଁ ବି ବହୁତ କଷ୍ଟ ସମୟ, କାହିଁକିନା ମା' ବାପାଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସିବାକୁ ପଡ଼ୁଛି। ତ ମୋତେ ଛାଡ଼ିବାକୁ ଖୁସବୁ, ଲୁସି ଯାଉଛନ୍ତି, ଦୁଇ ଭଉଣୀ ଯାକ ଯାଉଛନ୍ତି ମୋତେ ଛାଡ଼ିବାକୁ। ସବୁ ଥର ଏଇ ଦଶପଲ୍ଲା ପାଖାପାଖି ହିଁ ପନିପରିବା ମୁଁ ଯେତେ ଥର ବି ଯାଏ, ଘରୁ ଯିଏ ଛାଡ଼ି ଆସିଥାନ୍ତୁ, ଏଇଠୁ ନେଇକି ଯାଉ। ତ ଏବେ ବି ଫ୍ରେଶ୍ ପନିପରିବା ମୁଁ ନେଇକି ଯାଉଛି। ଫାଇନାଲି ଘରେ ପହଞ୍ଚିଗଲି। ମନ ତ ବହୁତ ଦୁଃଖ ଅଛି, କିନ୍ତୁ କ'ଣ କରିବା, ଏଇଟା ତ ମାନେ ସବୁ ଝିଅଙ୍କ ଜୀବନର କଥା। ଏଇଟା ସବୁ ଘରୁ ମା ଦେଇଛନ୍ତି, ଯେଉଁ ବିସ୍କେଟ୍ ମିକ୍ସଚର୍ ସବୁ କାଢ଼ାକୁଢ଼ି କରିଦେଇ ପନିପରିବା ସବୁ କାଢ଼ି ନେଉଛି। ଆଉ ମିଠା, କଦଳୀ ଏଯାକ ସବୁ ଯେଉଁ ବଣ୍ଟା ହେବ, ତ ମୁଁ ସେଇଥିପାଇଁ ବସିଯାଇଛି। ଲଡ଼ୁ, ମିଠା, କଦଳୀ ସବୁ ସାହିରେ କାହା କାହା ଘରକୁ ବଣ୍ଟା ହେବ, ବୋଉଙ୍କୁ ପଚାରି ପଚାରି ସବୁ ଦେଇଦେବି ସମସ୍ତଙ୍କ ଘରକୁ। ତ ତାପରେ ଆମେ ଏଇଟା ବାହାରି ଯାଇଛୁ ସନ୍ଧ୍ୟାବେଳକୁ ଟିକେ ମାର୍କେଟ ବିଲ୍ଡିଂ, କାହିଁକିନା ମନଟା ବହୁତ ଭଲ ଲାଗୁନଥିଲା, ତ ଟିକେ ବୁଲାବୁଲି କଲେ ବି ଭଲ ଲାଗିବ। ଆଉ ଆମେ ସମସ୍ତେ ପଳେଇ ଆସିଛୁ, ଦେଖିବା କିଛି କିଛି ନେଇକି ଯିବୁ ବୋଲି। ଆଉ ଏଇଠି ମୁଁ ମୋ ପାଇଁ ଟିକେ ଦେଖୁଛି ଚୁଡ଼ି। ତାପରେ ଏବେ ଆମେ ଯିବୁ ଏମ୍ ବଜାର ଟିକେ, କାହିଁକିନା ଦେଖିବାର ଅଛି କିଛି କିଛି ସାମାନ। ପର୍ସ ଟିକେ ଦେଖିବାକୁ ଆସିଛୁ, ତ ପଳେଇ ଆସିଛୁ। ଦେଖିବା କ'ଣ ମନ ପାଉଛି, ତ ନେଇକି ଯିବୁ କୁନୁ ପାଇଁ, ଆମ ପାଇଁ। ତ ମୁଁ ଏଇଠି ଟିକେ ନାକୁ ମୋ ଝିଅର ମୋର ଟିକେ ଭିଡ଼ିଓ ବନେଇ ନେଉଛି। ଆଉ ମୋ ଝିଅ ବହୁତ ଖୁସି, ଦେଖନ୍ତୁ, ଘରୁ ଆସିଲା ବେଳକୁ ବହୁତ କାନ୍ଦୁଥିଲା। ତ ତା ପାଇଁ ହିଁ ଆମେ ବେଶୀ ଆସିଛୁ ବାହାରକୁ, ସେ ଟିକେ ଖୁସି ହେବ ବୋଲି। ତାପରେ ଏଇଟା ସମସ୍ତେ ଚା ପିଉଛନ୍ତି। ମୁଁ ତ ଚା ପିଏନି, ମୋତେ ଭଲ ଲାଗେନି। ତ ମୁଁ ଏଇଠି ଟିକେ ନାକୁ ଭିଡ଼ିଓ ବନେଇ ନେଉଛି। ବାପ ଝିଅ ପୁରା ମାନେ ସେମ୍ ଟୁ ସେମ୍ ଷ୍ଟାଇଲ୍ରେ ହିଁ ମୋ ଝିଅ ଠିଆ ହେଉଛି। ଦେଖନ୍ତୁ, ତା ପାପା ଯେମିତି ଠିଆ ହେଇଛନ୍ତି, ଝିଅ ବି ସେମିତି ଏକା ଠିଆ ହେଇକି କହିଲା, ମୁଁ ବି ଚା ପିଇବି। ସେ ଦେଇଛି, ଛୋଟ ଛୁଆ, ସେ ଚା ତ ପିଇବନି, କିନ୍ତୁ ଧରିଛି ସେମିତି କପ୍ଟା ପିଇବ ବୋଲି ଟିକେ ନାକୁ। ତାପରେ ପଳେଇ ଆସିଲୁ ଆମେ ଖାଇବାକୁ। ଆଉ ଏଇଠି ନା ଆମର ଚାଉମିନ, ଚାଟ୍, ମୋମୋ, ଦହି ଗୁପଚୁପ୍ ଏମିତି ବହୁତ ସାରା ଜିନିଷ ଆସିଥିଲା, ଆମେ ଖାଇଦେଲୁ। ଝିଅ ତାପରେ କହିଲା କି କୁଲଫି ଖାଇବ ବୋଲି, ଆଇସ୍କ୍ରିମ୍ କୁଲଫି, ତ ତା ପାଇଁ ଅଣା ହେଇଛି। ତ ଆମେ ସମସ୍ତେ ବି ଖାଇନେବୁ। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।